ଯମ ଭୂମିକାରେ ବୁଲି ବୁଲି ଲୋକଙ୍କୁ ସଚେତନ କରାଯାଉଛି। କରୋନାକୁ ପ୍ରତିହତ କରିବା ପାଇଁ ସାରା ଦେଶରେ ସଚେତନ କରାଯାଉଥିବା ବେଳେ ବରଗଡ଼ରେ ମଧ୍ୟ ସଚେତନ କରାଯାଉଛି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସମୟରେ କଂସ ଭୂମିକାରେ ଅଭିନୟ କରୁଥିବା କଳାକାର ଭୁବନେଶ୍ୱର ପ୍ରଧାନ ଯମ ଭୂମିକାରେ ବରଗଡ଼ ସହରର ବିଭିନ୍ନ ସ୍ଥାନକୁ ଯାଇ ସଚେତନ କରୁଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରୁଛନ୍ତି ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ଭୂମିକାରେ ଅଭିନୟ କରୁଥିବା କଳାକାର ଆଜି ଯମ ଭୂମିକାରେ ସେ ଅଭିନୟ କରୁଛନ୍ତି ଏବଂ ଲୋକମାନଙ୍କୁ ବାର୍ତ୍ତା ଦେଉଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ତ ଆଜି ଯମ ଭୂମିକାରେ ଆପଣ ରାସ୍ତାରେ ଆସୁଛନ୍ତି, ସଚେତନ କରୁଛନ୍ତି, ତ ଏଭଳି କେମିତି ଆପଣଙ୍କ ମନକୁ ଉଙ୍କି ମାରିଲା?
ଜନ୍ତପତି ଯମ ମହି ସଞ୍ଜୀବନୀ ପୁରେ। ଆଶ୍ଚର୍ଯ୍ୟ, କରୋନା ଶତ୍ରୁ ରୂପେ ଜନ୍ମ ନେଇଅଛି ମର୍ତ୍ତ୍ୟମଣ୍ଡଳରେ, ତେଣୁ ଓହ୍ଲେଇ ଆସିଅଛି ମର୍ତ୍ତ୍ୟମଣ୍ଡଳକୁ। କାହିଁକି ନା କରୋନା ମହାମାରୀରେ ଏତେ ସଂଖ୍ୟାରେ ମୃତ୍ୟୁ ମୁଖରେ ପଡୁଛନ୍ତି, ଯାହାକି ସଞ୍ଜୀବନୀପୁରରେ ଆଉ ସ୍ଥାନ ନାହିଁ। ତେଣୁ ସଚେତନ ବାର୍ତ୍ତା ଦେଉଅଛି ମୁହିଁ ସମସ୍ତ ପ୍ରଜାମାନଙ୍କୁ, ମର୍ତ୍ତ୍ୟମଣ୍ଡଳର ସମସ୍ତ ଅଧିବାସୀମାନଙ୍କୁ, ସମସ୍ତେ ଗୃହ ମଧ୍ୟରେ ଆବଦ୍ଧ ହୋଇକି ରୁହନ୍ତୁ, କାରଣ ନଥାଇ କେହି ପଦାକୁ ବାହାରନ୍ତୁ ନାହିଁ। ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ଦିନକୁ 10ରୁ 20 ଥର ସାବୁନରେ ହାତ ଧୁଅନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। ତାହେଲେ ଯାଇ କରୋନା ରୂପୀ ରାକ୍ଷସ କବଳରୁ ମୁକ୍ତି ହେବ ଏ ମର୍ତ୍ତ୍ୟମଣ୍ଡଳ।
ମହାରାଜ, କ'ଣ କହିବେ, ସାରା ବିଶ୍ୱରେ ଦିନକୁ ଦିନ କରୋନା ପାଇଁ ଲୋକମାନଙ୍କର ମୃତ୍ୟୁ ସଂଖ୍ୟା ବଢ଼ୁଛି, ସେଭଳି ସ୍ଥିତିରେ ଓଡ଼ିଶାରେ ଆପଣ କିଭଳି ଦେଖୁଛନ୍ତି ଆଉ ପ୍ରଶାସନର ଅଧିକାରୀମାନେ ହେଉ କି ରାଜ୍ୟ ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେଉଛନ୍ତି, ଏହାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ସାରା ପୃଥିବୀ ସାରା ଭ୍ରମଣ କରିସାରିଲା ପରେ ବର୍ତ୍ତମାନ ଓଡ଼ିଶାରେ ମୁଁ ପଦାର୍ପଣ କରିଛି। କିନ୍ତୁ ଓଡ଼ିଶାରେ ସମସ୍ତେ ଠିକ ଅଛନ୍ତି, କିନ୍ତୁ କେତେ ଜଣକୁ କରୋନା ରାକ୍ଷସ ଯୋଉ ଗ୍ରାସିଛି ତାରି ପ୍ରତିଶୋଧ ନେବ। ତେଣୁ ହେ ମୋର ଓଡ଼ିଶାବାସୀ, କେହି ଆତ୍ମହରା ହୁଅନ୍ତୁ ନାହିଁ। କରୋନା କବଳରୁ ନିଶ୍ଚୟ ସମସ୍ତେ ମୁକ୍ତି ପାଇବ।
ତ ବ୍ୟବସ୍ଥା କିଭଳି ରହିଛି?
ଶାସନ ପ୍ରଶାସନ ସମସ୍ତେ ବ୍ୟବସ୍ଥା କରିଛନ୍ତି। ଗରିବ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରାହେଉଛି, ଅନେକ ସ୍ୱେଚ୍ଛାସେବୀ ସଂଗଠନ ଖାଦ୍ୟ ବାଣ୍ଟୁଛନ୍ତି, କଳାକାରମାନଙ୍କୁ 1200 ଲେଖା ଭତ୍ତା ଦିଆହେଉଛି, ମାଆମାନଙ୍କୁ ଦିଆହେଉଛି, ସମସ୍ତେ ଭତ୍ତା ପାଉଛନ୍ତି। ବ୍ୟବସ୍ଥା ସୁଚାରୁ ରୂପେ ଠିକ ଭାବରେ ଚାଲିଛି।
ମୁଖ୍ୟମନ୍ତ୍ରୀଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ତାଙ୍କର ଏ ପ୍ରୟାସ ଜାରି ରହୁ ଏବଂ ଆଗାମୀ ଦିନରେ କରୋନା ମହାମାରୀରୁ କେମିତି ଓଡ଼ିଶା ମୁକ୍ତି ପାଇବ ତାର ସୁବ୍ୟବସ୍ଥା କରିବାକୁ ସେ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରୁଛି।
ନିଶ୍ଚିତ ରୂପରେ ଶୁଣୁଥିଲେ, ଯମ ଭୂମିକାରେ ସେ ଅଭିନୟ କରୁଛନ୍ତି ଏବଂ ବରଗଡ଼ ସହରର ପ୍ରତ୍ୟେକ ଛକକୁ ଯାଉଛନ୍ତି ଏବଂ ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନଙ୍କୁ ସେ ସଚେତନ କରୁଛନ୍ତି ଏବଂ କରୋନା ମହାମାରୀକୁ କେମିତି ରୋକାଯାଇପାରିବ ତାହାକୁ ନେଇ ବାର୍ତ୍ତା ଦେଉଛନ୍ତି। ଏଭଳିକି ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମକୁ ମଧ୍ୟ ପ୍ରଶଂସା କରୁଛନ୍ତି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।